ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ମସିହା ଜୁଲାଇ ମାସଟି କିପରି ରହିବ ମେଷ ରାଶି, ମେଷ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମେଷରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ମେଷ ରାଶି, ରାଶ୍ୟାଧିପତି ମଙ୍ଗଳ, ମିତ୍ର ଗ୍ରହ ବୃହସ୍ପତି ଏବଂ ସୂର୍ଯ୍ୟ। ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ଏବଂ ଗଣପତିଙ୍କର ପୂଜା କରିବା ଏବଂ ଲକ୍ଷ୍ମୀନାରାୟଣଙ୍କର ଆରାଧନା କରିବା ଦ୍ୱାରା ଭାଗ୍ୟର ପରିବର୍ତ୍ତନ ଘଟିଥାଏ। ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ନିଜର କ୍ରୋଧକୁ ସଦାସର୍ବଦା ନିୟନ୍ତ୍ରଣାଧୀନ କରିବାର ଆବଶ୍ୟକତା ରହିଛି। କୌଣସି କାର୍ଯ୍ୟ ପରିସମାପ୍ତି କରିବା ପୂର୍ବରୁ ସେ କାର୍ଯ୍ୟ ବିଷୟରେ କୌଣସି ବ୍ୟକ୍ତିକୁ ଯଦି ଆପଣ ଜଣାଉଥାନ୍ତି, ତେବେ ତାହା ଆପଣଙ୍କ ପାଇଁ ଅଶୁଭକାରକ ହୋଇଥାଏ। ତେବେ ଜୁଲାଇ ମାସ ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକ ପରିମାଣର ଶୁଭ ଏବଂ ଅନେକ ପରିମାଣର ଅଶୁଭ ଫଳ ମଧ୍ୟରେ ବିତିବାର ଯୋଗ ରହିଛି। ତେଣୁ ମେଷରାଶି ନିମନ୍ତେ ବିଶେଷ କରି କେତେ ପରିମାଣର ଶୁଭ ଏବଂ ଅଶୁଭ ଏବଂ କେଉଁ କେଉଁ ଦିଗ ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସତର୍କ ରହିବାର ଆବଶ୍ୟକତା ଅଛି, ଆସନ୍ତୁ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ମେଷରାଶି ବ୍ୟବସାୟରେ ଲାଭବାନ ହେବେ। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ତାହା ଆପଣଙ୍କର ଅନଲାଇନ୍ ବ୍ୟବସାୟ ହେଉ, ଅଫଲାଇନ୍ ବ୍ୟବସାୟ ହେଉ, ଠେଲା ବ୍ୟବସାୟ ହେଉ ବା କୌଣସି ପ୍ରକାରର ମାର୍କେଟିଂ ସେକ୍ଟରର ବ୍ୟବସାୟ ହେଉ, ପ୍ରତ୍ୟେକ ବ୍ୟବସାୟୀ ଭାଇ ଭଉଣୀମାନେ ଲାଭପ୍ରଦ ହେବେ ଏବଂ ପ୍ରତ୍ୟେକ କ୍ଷେତ୍ରରୁ, ବ୍ୟବସାୟ କ୍ଷେତ୍ରରୁ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ଆପଣ ଥାଆନ୍ତୁ ବା କୌଣସି ପ୍ରକାରର କାର୍ଯ୍ୟ ଆପଣ କରୁଥାନ୍ତୁ ବା କୌଣସି ପ୍ରକାରର କାର୍ଯ୍ୟ ପାଇଁ ଯଦି ଆପଣ ପ୍ରୟାସ କରୁଛନ୍ତି, ଆପଣଙ୍କ ପାଖରେ କୌଣସି କର୍ମ ନାହିଁ, ଆପଣ କର୍ମ ପ୍ରାପ୍ତି ପାଇଁ ପ୍ରୟାସ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ସେ ପ୍ରୟାସ ଆପଣଙ୍କର ବ୍ୟବସାୟ ଭିତ୍ତିକ ହେଉ ବା କୌଣସି ପ୍ରକାରର ସରକାରୀ ବେସରକାରୀ କର୍ମ ଭିତ୍ତିକ ହେଉ। କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ କୃଷି କ୍ଷେତ୍ରରେ ଅଗ୍ରଗତି ଲାଭ କରିବା, ନୂତନ କୃଷି ଯନ୍ତ୍ରପାତି କ୍ରୟ ବିକ୍ରୟ କରିବା ଏବଂ କୃଷି କ୍ଷେତ୍ରର ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ପାଇବା ଏବଂ କୃଷି କ୍ଷେତ୍ରରୁ ଆପଣଙ୍କର ରୋଜଗାର ବୃଦ୍ଧି ଘଟିବା ନିଶ୍ଚିତ ଅଟେ। ମେଷରାଶି ଏବଂ ମେଷ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମେଷରାଶି ଅନ୍ତର୍ଗତ, ସେମାନେ ବିଶେଷ କରି ଯଦି ମିଡ଼ିଆ ସେକ୍ଟରରେ, ପ୍ରଶାସନିକ ସେକ୍ଟରରେ, ମେଡ଼ିକାଲ ସେକ୍ଟରରେ, ଏନଜିଓ ସେକ୍ଟରରେ, କୌଣସି ପ୍ରକାରର export import, real estate, stock market, marketing sector, ବ୍ୟବସାୟ ଭିତ୍ତିକ କ୍ଷେତ୍ରରେ ଥାନ୍ତି ବା ଉପରିସ୍ଥ କର୍ମଚାରୀ ହୋଇଥାନ୍ତି ବା IT ସେକ୍ଟରରେ ଆପଣ ଥାନ୍ତି ବା କୌଣସି ପ୍ରକାରର ଉଚ୍ଚ ପଦପଦବୀରେ ଆପଣ କାର୍ଯ୍ୟରତ ଅଛନ୍ତି, ତେବେ ଆପଣଙ୍କୁ ମାନ ସମ୍ମାନ ମିଳିବ। ଯେଉଁ ବ୍ୟକ୍ତି ବିଶେଷମାନେ ବିଶେଷ କରି ଚଳଚ୍ଚିତ୍ର ଜଗତ, ରାଜନୈତିକ କ୍ଷେତ୍ର, କ୍ରୀଡ଼ା କ୍ଷେତ୍ର ଏବଂ ସମ୍ବାଦପତ୍ର କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ପଦପଦବୀ ମିଳିବା ସହିତ ମାନ ସମ୍ମାନ ଲାଭର ଯୋଗ ରହିଅଛି। ମେଷରାଶି ଜାତ ବ୍ୟକ୍ତି ବିଶେଷମାନେ ମାଲି ମକଦ୍ଦମାରେ ଜୟଲାଭ କରିବେ। ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଆପଣ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ। ମହିଳାମାନେ ପାରିବାରିକ କ୍ଷେତ୍ରରେ ଧର୍ମପରାୟଣ ହେବେ, ଧର୍ମସ୍ଥାନ ପରିଦର୍ଶନ କରିବେ, ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି ଏବଂ ଗୃହରେ କୌଣସି ଶୁଭ ଅନୁଷ୍ଠାନ ଘଟିବାର ଯୋଗ ମଧ୍ୟ ରହୁଛି। କିନ୍ତୁ ବିଶେଷ କରି ଯେଉଁମାନେ ଦୂରସ୍ଥାନରେ ଅଛନ୍ତି, ବିଦେଶରେ ରହୁଛନ୍ତି ଏବଂ ବିଦେଶରେ ନିଜର କର୍ମ ଦ୍ୱାରା ହିଁ ନିଜର ପ୍ରତିପୋଷଣ କରୁଛନ୍ତି, ତାହା ଆପଣଙ୍କର ବ୍ୟବସାୟ ହେଉ ବା କର୍ମ ହେଉ, ନିଜର ମାତୃଭୂମିକୁ ଛାଡ଼ି ଯେଉଁମାନେ ବାହାରେ ଅଛନ୍ତି, ସେମାନେ ଟିକେ ସାବଧାନ ହିସାବରେ ରହିବେ ବ୍ୟବସାୟ କ୍ଷେତ୍ର ପ୍ରତି ଏବଂ କର୍ମକ୍ଷେତ୍ର ପ୍ରତି। ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ସେମାନେ ନୂତନ ଶିକ୍ଷା ଗ୍ରହଣ କରିବା ଏବଂ ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବା, ପ୍ରେମ ସମ୍ପର୍କରେ ଅଭିବୃଦ୍ଧି ଘଟିବା। ଯେଉଁମାନଙ୍କର ଲଭ୍ ଲାଇଫ୍ ରିଲେସନସିପ୍ରେ ପୂର୍ବରୁ ଖରାପ ସମ୍ପର୍କ ଆରମ୍ଭ ହୋଇଛି ବା ବିବାଦ ଆରମ୍ଭ ହୋଇଛି, ସେମାନଙ୍କର ପ୍ରେମ ସମ୍ପର୍କ ସୁଧୁରିବାର ଯୋଗ ରହୁଛି। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ ଏବଂ ବିଶେଷ କରି ମେଷରାଶି, ମେଷଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମେଷରାଶି ଅନ୍ତର୍ଗତ, ସେମାନେ ବିଶେଷ କରି କୌଣସି ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା ପାଇଁ ସମୟ ରହୁଛି। ଭାବିଚିନ୍ତି ଦର୍ଶକ ବନ୍ଧୁ ପ୍ରତ୍ୟେକ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। କୌଣସି କାର୍ଯ୍ୟ ଜଲ୍ଦିବାଜି ବା ଶୀଘ୍ର ପରିସମାପ୍ତି କରିବା ଉଦ୍ଦେଶ୍ୟରେ ରୁହନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।